କୁଢ଼ କୁଢ଼ ମଇଳା, ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ଯାଉଛି ନାକ। ଏ ଦୃଶ୍ୟ କୌଣସି ଡମ୍ପିଂ ୟାର୍ଡର ନୁହେଁ, ଇଏ ହେଉଛି ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରର। ପ୍ରତିଦିନ ମେଡିକାଲରୁ ବାହାରୁଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଏଠାରେ ପଡ଼େ। ମାତ୍ର ଏହି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଥିବା ତିନିଟି କୁଣ୍ଡକୁ ସଠିକ୍ ପରିଚାଳନା କରାଯାଉନଥିବାରୁ ଏଥିରୁ ବାହାରୁଥିବା ଦୁର୍ଗନ୍ଧ ପରିବେଶକୁ ପ୍ରଦୂଷିତ କରୁଛି। ଏପରିକି ଏହାର ଆଖପାଖରେ ଥିବା ଲୋକେ ରହିବା ବି କଷ୍ଟକର ହୋଇପଡ଼ୁଛି।
ଯେଉଁ ଅପରେଟେଡ୍ ଅଙ୍ଗ ପ୍ରତ୍ୟଙ୍ଗ କୁହନ୍ତୁ, ତୁଳା କୁହନ୍ତୁ, ଆପଣଙ୍କ ବ୍ୟାଣ୍ଡେଜ୍ କପଡ଼ା, ଏଇସବୁ ଜିନିଷ ଗୁଡ଼ିକୁ ତାର ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ତା ବ୍ୟବସ୍ଥା ରହିଛି। କିନ୍ତୁ ଏଠିକାର ମେଡ଼ିକାଲ କଲେଜ ତାକୁ ଯେଉଁ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ଫଲୋ କରୁନି। ଫଳରେ ଏତେ ଗନ୍ଧ ହେଉଛି, ଏ ଅଞ୍ଚଳ ଏତେ ଗନ୍ଧ ହେଉଛି, ସିନେମା ଠାରୁ ଆରମ୍ଭ କରି ନର୍ଥ ହଷ୍ଟେଲ ପର୍ଯ୍ୟନ୍ତ ଅଞ୍ଚଳବାସୀ ରହିପାରୁନାହାନ୍ତି।
ପଛରେ ଯଦି ଆପଣ ଦେଖନ୍ତି ଡମ୍ପିଂ ୟାର୍ଡ଼, ଏଟା ହସ୍ପିଟାଲ ଅଫ୍ ଡମ୍ପିଂ ୟାର୍ଡ଼, ଯେଉଁଟାକି ଟୋଟାଲି ମେଣ୍ଟେନାନ୍ସ ହିଁ ନାହିଁ। ଆପଣ ଏଟେ ଚିନ୍ତା କରିପାରିବେନି ସଚ୍ଚେ ଦୁର୍ଗନ୍ଧ ହେଉଛି, କାରଣ କୌଣସି ପ୍ରକାର ତା ନିଷ୍କାସନ ନାହିଁ। ଯେଉଁ ଜିନିଷ ଡେବ୍ରି, ସ୍ପେଶାଲି ପୋଷ୍ଟମର୍ଟମରୁ ଆରମ୍ଭ କରି ଯେକୌଣସି ହସ୍ପିଟାଲ ସବୁ ଜିନିଷ ଡେବ୍ରିଜ୍ ଗୁଡ଼ା ଏଇଠି ଫିଙ୍ଗା ହେଉଛି, ତାକୁ ନିଷ୍କାସନ କରିବାର କୌଣସି ପ୍ରକାର ସିଷ୍ଟମ୍ ଗୁଡ଼ା ନାହିଁ। ଦୁର୍ଗନ୍ଧ ଏତେ ହେଉଛି, ସ୍ପେଶାଲି ହାୱା ଯଦି ଟିକେ ଟର୍ନ ଓଭର କରୁଛି, ରାତିରେ ଇଭିନ୍ ଖାଇବା କ'ଣ ବାନ୍ତି ଆସି ହେଉଛି ପୁରା। ଇଭିନ୍ ଇନଫେକ୍ସନ୍ ୱାର୍ଡ଼ରେ ଯଦି ପେସେଣ୍ଟମାନଙ୍କୁ ବି ପଚାରିବେ ଆପଣ, ମୋଷ୍ଟ ଅଫ୍ the ଖିଡ଼କି ଇନଫେକ୍ସନ୍ ୱାର୍ଡ଼ ଦେଖନ୍ତୁ ପ୍ରାୟ ହାଫ୍ କ୍ଲୋଜ୍ ହେଇକି ରଖାହେଇଛି due to this bad smell.
ଏହି ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ବାୟୋଡାଇଜେଷ୍ଟ ମେଡିକାଲ ପରିସରରେ ଅବଲମ୍ବନ କରାଯିବା କଥା। ତା ସହିତ ଆବର୍ଜନାକୁ ନଷ୍ଟ କରିବା ପାଇଁ ପ୍ରତିଦିନ ରାସାୟନିକ ଦ୍ରବ୍ୟ ବି ବ୍ୟବହାର କରାଯିବା କଥା। ତେବେ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପାଖରେ ଡାଇରିଆ ଏବଂ ଡେଙ୍ଗୁ ୱାର୍ଡ ହୋଇଥିବାରୁ ଏଠାରେ ଥିବା ରୋଗୀ ବି ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି। ସେପଟେ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ସେଠି ପେସେଣ୍ଟ ତାର ସେଇ ସହ୍ୟ କରି ରହୁଛନ୍ତି, କ'ଣ କରିବେ? ବିନା ପଇସାରେ ଯେତେବେଳେ ଆସିବେ ସେତେ ପଇସା ଇଏ କରିକି ରହିବେ, ଆଉ କଷ୍ଟ ହେଲେ ବି ଚଳିବ।
ପଛପଟେ କେମିତି ଅବସ୍ଥା?
ପଛପଟେ ତ ମୁଁ ଯାଇଥିଲି ଯେ ଝାଡ଼ା କତରୁ ଆରମ୍ଭ କରି ଦୁନିଆ ଜିନିଷ ପଛଆଡ଼େ ହଁ, ଆଉ ଅଳିଆ ତ ପଡ଼ିଛି ସେଠି, ଆପଣ ଦେଖିଲେ।
ସେଠି ପଡ଼ିଛି ଗୋଟେ।
ଆଉ
ତା ନିଷ୍କାସନ ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି, ଯେମିତି ଗନ୍ଧ ହବନି, ଯେମିତି ରୋଗୀ ଭଲରେ ରହିବେ?
ସେଟା କେମିକାଲ ଯଦି ଦିଆଯାଏ ତାହେଲେ ତ ହେବନି, ଆଉ ଯଦି ଏଇଭଳିଆ ସବୁ ଆଉ କ'ଣ କହିବା।
ଅଭିଯୋଗ ଆପଣ ମୋତେ ବର୍ତ୍ତମାନ ଦେଲେ, ମୁଁ ନିଜେ ଯାଇ ସେ ଜାଗାକୁ ପରିଦର୍ଶନ କରିବି ଏବଂ ମୋର ଷ୍ଟାଫକୁ କହିବି ତାକୁ ପାରୁ ପର୍ଯ୍ୟନ୍ତ ସଫା ରଖିବା ପାଇଁ। This is medical waste, most infectious and dangerous. ତେଣୁ ଆମେ ତାକୁ କରୁଛୁ, ଆମେ ତା ଦେହରେ ପକାଉଛୁ, କେମିକାଲ୍ସ ଦେଉଛୁ, ସବୁ ଇନଫେକ୍ସିୟସ୍ ନ ହେବା ପାଇଁ କେମିକାଲ ବି ତା ଦେହରେ ପକାଉଛୁ ତା ଦେହରେ। ନାଇଁ, ଦୁର୍ଗନ୍ଧ ଆପଣ କହୁଛନ୍ତି, I will verify, କିନ୍ତୁ what report with me,
ସମାଧାନ ସାର୍ ଆଶା କରାଯାଇପାରିବ କେତେ ଦିନ ଭିତରେ ହେଇପାରିବ ଆର ସମାଧାନ?
it will be solve very soon.
Baleswar ମେଡିକାଲରେ ଅଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଅର୍ଥାତ୍ ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯେଭଳି ଭାବରେ ବନ୍ଦୋବସ୍ତ କରାଯିବା କଥା ତାହା କରାଯାଉନାହିଁ, ଯାହାଫଳରେ ଏହି ମେଡିକାଲର ରୋଗୀଙ୍କ ସହିତ ଆଖପାଖ ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ଦୁର୍ଗନ୍ଧ ଭିତରେ ଘର ଭିତରେ ରହୁଛନ୍ତି। ଏଭଳି ପରିସ୍ଥିତିରେ କିଭଳି ଭାବରେ ଏହାର ସମାଧାନ ବାଟ ବାହାରି ପାରିବ ସେ ନେଇ ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ ଆଜି ସିଡିଏମ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ଯଦି 8 ଦିନ ଭିତରେ ଏହାର ସମାଧାନ ନ ହୁଏ ତେବେ ବାଧ୍ୟ ହୋଇ ଏମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଜଣାଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।